क्या कहता है, बुझ नहीं पाता है।
ହେ ଭଗବାନ! ସଜାଡ଼ୁଥିଲୁ।
ମାମା କ୍ୟାଚ୍, ଏ ମାମା catch.
Happy birthday, Mama.
Happy
Birthday, Mama. Happy birthday, Mama, to you.
ତ ଆଜିର ମିଶନ ହେଉଛି ସ୍ୱାମୀଙ୍କୁ ଖୁସ୍ କରିବାର ଅଛି, ତାଙ୍କୁ ପୁରା ଇମ୍ପ୍ରେସ୍ କରିବାର ଅଛି। ସେଥିପାଇଁ ସକାଳୁ ଲାଗି ପଡ଼ିଛି। ମୋର ଏଇ ଯେଉଁ ଟୋନ୍ ଅଛି କୋକିଳ ଭଳିଆ, ତାକୁ ଟିକେ ଇଗ୍ନୋର କରନ୍ତୁ, ବଟ୍ ବ୍ଲଗ୍କୁ ଇଗ୍ନୋର କରନ୍ତୁନି, ବ୍ଲଗ୍କୁ ଫୁଲ୍ ଦେଖନ୍ତୁ, ହେଲା। ତ ପାଣି ନେଇଗଲି, ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି, ଚିନି ଟିକେ ଦେଇଦେଲି 2 ଚାମଚ, ଗୋଟେ ଲେମ୍ବୁ ଚିପୁଡ଼ି ଦେଲି ଆଉ ତାପରେ ୟାକୁ ଗୋଳେଇ ଦେଲି। ଚିନିଟା ଟିକେ ଏଥିରେ ଡିଜଲ୍ଭ ହେଇଯାଉ ଆଉ ୟାକୁ ଆମେ ଏବେ ସାଇଡ୍ ମାରିଦେବା, କାରଣ ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ବନେଇବାକୁ ଯାଉଛି ଆଉ ସେଇଟା ହେଉଛି ଗୁଜୁରାଟୀ ଷ୍ଟାଇଲର ଢୋକଲା। ମୋତେ ଢୋକଲା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ବେସନ ନେଇଯାଇଛି, ଯାହାକୁ ମୁଁ ଏ ଛନ୍ନି ସାହାଯ୍ୟରେ ଟିକେ ଏମିତି ଛାଣି ଦେଉଛି। ୟା ଦ୍ୱାରା କ'ଣ ହେବ ନା, ବେସନଟାକୁ ଗୋଳେଇଲା ବେଳକୁ ଗୋଟଲି ଗୋଟଲି ହେବନି। ଦେଖିପାରୁଛନ୍ତି ତ କେମିତି ଗୋଟଲି ଗୋଟଲି ଗୁଡ଼ା ଉପରେ ରହିଗଲା। ଏବେ ଏଇ ବେସନରେ ଆମେ ଏଇ ପାଣିକୁ ଗୋଳେଇବା, କିନ୍ତୁ ଅଳ୍ପ ଅଳ୍ପ କରିକି ଗୋଳେଇବା, ଧୀରେ ଧୀରେ କରିକି ଗୋଳେଇବା, ଯେମିତି କିଛି ଲମ୍ପସ୍ ନ ରହିବ ସେଇଟା ଚିନ୍ତା କରିବା। ମୁଁ ତ ଅଳ୍ପ ନୁହଁ, ଥରକରେ ଯେତିକି ପାଣି ଦେଇଥିଲି ସେଥିରେ ହିଁ ଗୋଳେଇଦେଲି, ହେଇଗଲା। ମୋ ସହିତ ସବୁବେଳେ ଏମିତି ହୁଏ ଆଉ ସେଥିପାଇଁ ମୁଁ କେକ୍ ଆଉ ବେକ୍ ବିଲକୁଲ ବି ଭଲ କରିପାରେନି। ମୋତେ ଆଜି ବି ଟିକେ ଡର ଲାଗୁଥିଲା ଯେ କେମିତି କ'ଣ ଢୋକଲା ହେବ, ବଟ୍ ଆଗରୁ ମୁଁ ଥରେ ଦୁଇ ଥର ଢୋକଲା ବନେଇଥିଲି, ତ ଟିକେ ବହୁତ ମୋ ଭିତରେ କନଫିଡେନ୍ସ ବି ଥିଲା। ତ ଏଇଟା ହେଇଗଲା ଆମର, ଦେଖନ୍ତୁ, ଗୋଲେଇ ଗୋଲେଇ ଗୋଲାକି ରେଡ଼ି। ବଟ୍ ଏଥିରେ ମୁଁ ଟିକେ ଦହି ପକେଇ ଦେଇଥିଲି, ଅବଭିୟସଲି ଟିକେ ଫର୍ମେଣ୍ଟେସନ୍ ପାଇଁ ଆଉ ଟିକେ ସଫ୍ଟ ଲାଗିବ ବୋଲି। କେତେ ଜଣ ଦହିରେ ବି ଗୋଳେଇକିନି ବି ଢୋକଲା ବନାନ୍ତି, ତ ମୁଁ ଏଥିରେ ଦହି ପକେଇଦେଲି। ତାପରେ ତାକୁ ସାଇଡ଼୍ କରିଦେଲି। ଚଟନି ପାଇଁ ମୁଁ ନେଇଛି ପୁଦିନା, ଧନିଆ। ପୁଦିନା ଗୁଡ଼ାକ ଟିକେ ହେଇଯାଇଥିଲା, ମାନେ ଶୁଖି ପାଚି ଯାଇଥିଲା। ମୋ ଝିଅ ଏଠି ମୋତେ ଲେମ୍ବୁ ଚିପୁଡ଼ିବାରେ ଦେଖୁନାହାନ୍ତି କେତେ ସାହାଯ୍ୟ କରୁଛି, କେତେ ବଳ ଲଗାଉଛି ଗୋଟେ ଲେମ୍ବୁ ଚିପୁଡ଼ିବା ପାଇଁ। ତ ଲେମ୍ବୁ ଚିପୁଡ଼ିକି ପକେଇଲି, ରସୁଣ ଟିକେ ପକେଇଦେଲି, ଅଦା ଟିକେ ପକେଇଦେଲି। ୟାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି ଆଉ ସେଥିରେ ହଁ ଲୁଣ ପକେଇବାକୁ ଭୁଲିବେନି। ଆଉ ଯେଉଁ ଢୋକଲା ହେଇଥିଲା ନା, ସେ ଢୋକଲାରୁ ଗୋଟେ ପାର୍ଟ ସେଥିରେ ପକେଇ ଦେଇଥିଲି, ସେଥିପାଇଁ ତା କଲର୍ଟା ଟିକେ ଡିଫରେଣ୍ଟ ହେଇଗଲା ଆଉ ତା ଟେକ୍ସଚରଟା ବି ବଢ଼ିଆ ଆସିଥିଲା। ଏଠି ଆପଣମାନେ ଦେଖିପାରୁଛନ୍ତି ତ, ଏଇଟା ଯେଉଁ ଆମେ ସାଇଡ଼୍ କରିକି 15 ମିନିଟ୍ ରଖିଦେଇଥିଲେ, ସେଥିରେ ମୁଁ ଟିକେ ତେଲ ପକେଇଦେଲି। ମୁଁ ସେଥିରେ ରିଫାଇନ୍ ତେଲ ପକେଇ ଦେଇଛି। ତାପରେ ମୁଁ ପକେଇଦେଲି ବେକିଂ ସୋଡ଼ା। ସୋଡ଼ା ଉପରେ ଟିକେ ଏମିତି ପାଣି ପକେଇଦେଲି। ପାଣି ପକେଇକି ତାପରେ ତାକୁ ଗୋଳେଇଦେଲି ଭଲ କି। ୟାକୁ ଗୋଳେଇ ସାରିଲା ପରେ ୟାକୁ ଗୋଟେ କେକ୍ ଟିନ୍ରେ ପକେଇଦେଲି, ତେଲ ଟିକେ ତାକୁ ଗ୍ରୀସ୍ କରିଦେଲି। ଗ୍ରୀସ୍ କରିକି ତା ଉପରେ ୟାକୁ ଢାଳିଦେଲି। ଆଉ ଏବେ ଆମେ ୟାକୁ ଓଭେନରେ ବନେଇବା। ସତ ଯଦି କହିବି ନା, ମୋତେ ଓଭେନ୍ ୟୁଜ୍ କରିବା ଏପର୍ଯ୍ୟନ୍ତ ଯାକେ ଭଲରେ ଆସିନି, କାରଣ କେବେ ସମୟ ପାଇନି କି ସେଥିରେ ମୁଁ କିଛି ଏକ୍ସପେରିମେଣ୍ଟ କରିପାରିବି କି ତା ବିଷୟରେ ଟିକେ ଭଲରେ କିଛି ଜାଣିପାରିବି। ତ ଦେଖାଯାଉ କେବେ ସେ ସୌଭାଗ୍ୟ ମୋତେ ମିଳୁଛି। ଆକୁ ମୁଁ ବସେଇଦେଲି। ବସେଇଲା ପରେ କେକ୍ରେ ତାକୁ ମୁଁ ସେଟ୍ କରିଦେଲି, କିନ୍ତୁ ମୋତେ 15 ମିନିଟ୍ ଭିତରେ ମୋତେ ଲାଗିଲା କି ରେଡ଼ି ହେଇଯାଇଛି ମୋର ଢୋକଲା, ତ ମୁଁ ତାକୁ ବନ୍ଦ କରିଦେଇଥିଲି। ଏଠି ମାମାର ମୋର ଲାଗି ପଡ଼ିକି ସବୁ ଜିନିଷ ସଜାଡ଼ୁଥିଲୁ।
ମାମା କ୍ୟାଚ୍, ଏ ମାମା କ୍ୟାଚ୍, ମାମା କ୍ୟାଚ୍, ମାମା କ୍ୟାଚ୍। ଜଲ୍ଦି ରଖ, ସିଆଡ଼େ ରଖ, ସିଆଡ଼େ ରଖ ଟିକେ। ମାମା କ୍ୟାଚ୍। ନାଇଁ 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 ନାଇଁ, ମାମା କ୍ୟାଚ୍ କିସ୍। ଏ ମତେ ଲାଗୁଛି ଏଇଟା ବଢ଼ିଆ ଜାଲିଦାର ହେଇଛି।
Happy birthday, Mama.
Happy birthday,
Mama. Happy birthday, Mama, to you. Happy birthday, Mama.
Happy birthday,
Mama. Happy birthday, Mama. Happy birthday, birthday, Mama. Happy birthday, Mama.
Thank you.
Happy birthday, Mama. Happy birthday, Mama.
ଆରେ ଯାହା କାଟିଲେ happy
Happy birthday, Mama. Happy birthday, Mama.
Happy birthday, Mama.
I'm not ready.
I love you, Mama.
I miss you.
I love you, Mama.
I miss Sana. I love you, Mama. Birthday, Mama.
ବଢ଼ିଆ ଜାଲିଦାର ହେଇଛି କିନ୍ତୁ।
ମୁଁ ଗୋଟେ ଏମିତି କରିପାରିବି?
ର ର ର, ଏଇଟା ତ ବାହାରୁନି, ମାନେ ତଳେ ଆକ୍ଚୁଆଲି ସେଟ୍ ହେଇଯାଇଛି। ତାକୁ କାଢ଼ିବା ପାଇଁ ଟିକେ ଥଣ୍ଡା ହେବାକୁ ପଡ଼ିବ। ଏବେ ଗୋଟେ ଛୁଙ୍କ ଲଗେଇବା ନା। ଲିଟରାଲି ମୋର ବାସନ କେମିତି ମାଜା ହେଇଛି ଦେଖ। ଛାଡ଼, ମୁଁ ଆଉ ଥରେ ମାଜେ। ଏଇଥିପାଇଁ କୁହାଯାଏ ଘରର ମେଡ୍ ଉପରେ ନା ପୁରା ଭରସା କରିବନି। ମାନେ ସେମାନେ ନା ଜଣେ ଜଣେ ତ ବହୁତ ଭଲ ସଫାସୁତୁରା କରନ୍ତି, ଆଉ ଜଣେ ନା ଏତେ କଚଡ଼ା କରିବେ ଯେ ତମର ଦାମିକିଆ ଜିନିଷଟା ବି ଖରାପ ହେଇଯିବ। ମୁଁ କେବେ କହିନଥିଲି, ଏଇଟା ଆଜି କହିବାକୁ ପଡ଼ୁଛି, କାରଣ ଲାଷ୍ଟ 4 ଦିନ ହେବ ମୋତେ ଯାହା ବି ସଫା ହେଉଛି ସବୁ ମୋତେ ଏଗେନ୍ ସଫା କରିବାକୁ ପଡ଼ୁଛି। ମୁଁ ଟିକେ ଘିଅର ତଡ଼କା ଦେଉଛି ଏଥର। ଏବେ ପକେଇଦେବା ରାଇ, କଞ୍ଚା ଲଙ୍କା, ଏଇଟା ହେଉଛି ଭୃସୁଙ୍ଗା ପତ୍ର, ଇଏ ହେଉଛି ପାଣି। ଏଥିରେ ପକେଇଦେବା ଚିନି। ବଢ଼ିଆ ବାସ୍ନା ହେଉଛି। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଜଲ୍ଦି ମେଲ୍ଟ ହବ, ଘରେ ସମସ୍ତଙ୍କୁ ଭୋକ ଲାଗିଲାଣି। ହଉ, ପଡ଼ିଗଲା।
ଆଉ ଇଏ ହେଉଛି ଆମର ଢୋକଲା ଉପରେ ପକେଇଦେବା। ଏଇଟା ଓଦା ହେଇଯିବନି ତ ମୁଁ ଯେତିକି ପାଣି ପକେଇଲି? ନା, ବେସନଟା ସାଙ୍ଗେ ସାଙ୍ଗେ ସଟକିନି ନେଇଯିବ। ଭାଇ, ଇଏ ସାଙ୍ଗେ ସାଙ୍ଗେ ସୋକ୍ କରିନେଲା।
ବୁଝିଲ, ପାଣି ଟିକେ ଛିଞ୍ଚି।
ମାମାକୁ ଦବା କାଢ଼ିକି। ମୁଁ ତାକୁ କେକ୍ ଟିନ୍ରୁ କାଢ଼ିବା ପାଇଁ ସମୟ ପାଇଲିନି, ନହେଲେ ସ୍ପଞ୍ଜ ଭଳିଆ ହେଇଥିଲା, ଦେଖେଇଥାନ୍ତି। ମାମା, ମୋର ପ୍ରିୟର ସ୍ୱାମୀଙ୍କ ପାଇଁ। Please eat it and let me know that how it
Hello.
taste.
Hello, light off, election light. ହଁ, ହ୍ୟାଲୋ।
ମାମା, କମ୍ here.
Hello.
ହଁ, ହ୍ୟାଲୋ।
ମାମା।
हाँ।
କହ।
मैं उसकी को बाहर करती है, मैं जाती हूँ घर।
वो घर जाती है।
तुम भी लोग कहीं अपना क्यों?
ହାଇ ଏଭ୍ରିୱାନ୍, ସନ୍ଧ୍ୟାବେଳେ ଭିଡ଼ିଓ ତ ବନେଇନି, ଆଉ ଏବେ ଶୋଇବା ଟାଇମ୍ ହେଇଗଲାଣି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ମୁଁ ଟିକେ ଲିଟିଲ୍ ଡିଫରେଣ୍ଟ ଆପଣମାନଙ୍କୁ ଦେଖାଯାଉଥାଇପାରେ। ଆକ୍ଚୁଆଲି ଆଜି ମୁଁ ମୋ ନିଜର ଟିକେ ବହୁତ କେୟାର ନେଇଛି ବୋଲି ମୋତେ ଫିଲ୍ ହେଉଛି। କ'ଣ ପାଇଁ ନା ଆଜି ମୁଁ ହେୟାର ଅଏଲ୍ କଲି। ହେୟାର ଅଏଲିଂ ପ୍ରପରଲି ବହୁତ ଦିନରୁ କରିନଥିଲି। ପ୍ରାୟର ବି ଯେଉଁ ତେଲ ୟୁଜ୍ କରେ, ସେଇଟା କେବଳ ସ୍କାଲ୍ପ ପାଇଁ ୟୁଜ୍ କରୁଥିଲି, ଚୁଟିରେ ଚାରିଆଡ଼େ ଭଲରେ ଲଗାଉନଥିଲି। ଆଜି ମୁଁ ସୋରିଷ ତେଲ ଆଉ ତ୍ରାୟାର ତେଲ ମିଶେଇକି ଗୋଳେଇକି ପୁରା ଏକଦମ ରୁଟ୍ଠୁ ନେଇକିନି ଟିପ୍ ପର୍ଯ୍ୟନ୍ତ ବଢ଼ିଆ ସେ ଅଏଲିଂ କଲି। ରାତିରେ ଖାଇବା ଖାଇସାରିଲି। ଖାଇସାରିଲା ପରେ ପାଖାପାଖି ଗୋଟେ ଏତେ ବଡ଼ ଗିନାରେ ଅଧ ଗିନା ସୋରିଷ ତେଲ ଆଉ ତା ସହିତ ଟିକେ ହଳଦୀ ପକେଇକି ଗୋଳେଇକି ଆଣିଲି ଆଉ ତାକୁ ଶରୀରରେ ମାଲିସ କଲି। ଆପଣ ବିଲିଭ୍ କରିବେନି, ମୋ ହାତ ଗୋଡ଼ରେ ମାନେ ମାଲିସ କରିକି ଚେହେରା ପୁରା ବେକ ଫେକ ଚାରିଆଡ଼େ ମାଲିସ କଲି। ଏତେ ବଡ଼ ଗିନାରେ ଅଧା ଗିନା ତେଲ ସବୁ ଯାକ ସରିଗଲା। ମାନେ ଜାଣିପାରୁଛନ୍ତି ତ, ମାନେ କେତେ ମାତ୍ରାରେ ମୋ ସ୍କିନ୍ ଡ୍ରାଇ ହେଇଯାଇଛି। ଆଉ ଟାଇମ୍ କେବେ ମିଳେନି, ଆଜି ଟିକେ ଟାଇମ୍ କାଢ଼ିକି ଏ ଜିନିଷ ସବୁ କଲି। ଆଉ ତା ସହିତ ଆଉ ଗୋଟେ ଜିନିଷ କଲି, ସେଟା ହେଉଛି ମୋତେ ଗୋଟେ ଭିଡ଼ିଓ ଡିଲିଟ୍ ମାରିବାକୁ ପଡ଼ିଲା। ସୁକିନ୍ଦାର ଯେତେବେଳେ ସିଫ୍ଟିଂ ପାଇଁ ଆମେ ଘର ଦେଖିବାକୁ ଯାଇଥିଲୁ, ଭଡ଼ା ଘର ଖୋଜା ନାଁରେ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି ଆଉ ଗୋଟେ ରିଲ୍ସ ଗୋଟେ ପକେଇଥିଲି। ତ ସେଥିରୁ କ'ଣ ହେଇଛି ନା, ମୁଁ ନର୍ମାଲି ସେମିତି କରେନି, କିନ୍ତୁ ଯେଉଁ ଭାଇ ଆମକୁ ଘର ଦେଖାଉଥିଲେ, ମୁଁ ତାଙ୍କର ଭିଡ଼ିଓଟା ମାନେ କ'ଣ, ଭିଡ଼ିଓରେ ଟିକେ ତାଙ୍କ ଚେହେରା ଦେଖାଯାଉଥିଲା। ତ ସେ ଅବଭିୟସଲି ସେ ଘରୁ ହିଁ ଡାଇରେକ୍ଟ ଆସିକି ଆମକୁ ସବୁ ଜିନିଷ ଦେଖାଉଥିଲେ। ସେ ଗୋଟେ ମାନେ ଗାମୁଛା ମୁଣ୍ଡରେ ଗୁଡ଼େଇକି ଆସିଥିଲେ, ଯେମିତି ଗୋଟେ ଆମର ଦେଶୀ ଷ୍ଟାଇଲର ଆସିଥିଲା। ଆଉ ତ ତାଙ୍କ ସାଙ୍ଗସାଥିମାନେ କୁଆଡ଼େ ପୁରା ତାଙ୍କୁ ବହୁତ ଚିଡ଼େଇଲେ, ଭୀଷଣ ହଇରାଣ କଲେ। ଆଉ ତାଙ୍କୁ ଏତେ ଚିଡ଼େଇଲେ ଯେ ସେ ମୋତେ ଫୋନ୍ କରିଥିଲେ, ମୋତେ ନାହିଁ ମାନେ ମୋ ହଜବେଣ୍ଡକୁ ଫୋନ୍ କରିଥିଲେ କି ଆରେ ମୁଁ ଏମିତି, ତମେ କାହିଁକି ମୋର ଭିଡ଼ିଓଟା ପକେଇଦେଲ? ମୁଁ ଭଲରେ ଡ୍ରେସ୍ ପିନ୍ଧିନି, ଭଲ ଡ୍ରେସ୍ ପିନ୍ଧିନି, ଭଲରେ ରେଡ଼ି ନଥିଲି, ମୋତେ ସମସ୍ତେ ଚିଡ଼ଉଛନ୍ତି। ତାପରେ ମୋ ପାଖକୁ ଖବର ଆସିଲା। ମୋ ପାଖକୁ ଯେମିତି ଆସିଲା, ମୁଁ ସେମିତି ହିଁ ଭିଡ଼ିଓ ଡିଲିଟ୍ ମାରିଦେଲି, କାରଣ ମୁଁ କେବେ ବି ଚାହେଁନି ଯେ ମୋ ପାଇଁ କାହାରି ବି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହଉ। ଆଉ ସେଥିପାଇଁ ଡିଲିଟ୍ ମାରିଦେଲି। ଆଉ ଡିଲିଟ୍ ମାରିକି ସେ ଭାଇଙ୍କୁ ଫୋନ୍ କଲି, ସରି କହିଲି। ଏଥିରୁ ଗୋଟେ ଜିନିଷ ପୁଣି ଥରେ ଯେଉଁଟାକି ମୋତେ ରିଲର୍ନ କରିବାକୁ ପଡ଼ିଲା, ଯେଉଁଟା ମୁଁ ଭୁଲି ଯାଇଥିଲି, କାରଣ ମୁଁ ଆଗରୁ ହିଁ ପ୍ରାୟତଃ ବାହାର ଲୋକଙ୍କୁ ଦେଖାଏନି, ନିଜ ଫ୍ୟାମିଲି ଆଉ ନିଜ ଘର ଭିତରେ ଛାଡ଼ିଦେଲେ ପ୍ରାୟ ଲୋକଙ୍କୁ ଦେଖାଏନି। କିନ୍ତୁ ଏଇଟା କେମିତି ମୋ ଦ୍ୱାରା ହେଇଗଲା, କିନ୍ତୁ ଏଇଟା ବହୁତ ଭାରି ମିଷ୍ଟେକ୍ ହେଇଗଲା। କ'ଣ ପାଇଁ ନା ଭିଡ଼ିଓଟାରେ ମୋର 1 ମିଲିୟନ୍ ଭ୍ୟୁଜ୍ ବୋଧେ ଏଥର ଚାଲି ଯାଇଥାନ୍ତା। ଆଉ 300 ନା 350K ଭଳିଆ ଭ୍ୟୁଜ୍ ମୋର ଇନଷ୍ଟାଗ୍ରାମରେ ଚାଲୁଥିଲା ଆଉ ବହୁତ ଭ୍ୟୁଜ୍ ଆସୁ ବି ଥିଲା। ମୁଁ ସେ ଟାଇମ୍ରେ ତାକୁ ଡିଲିଟ୍ ମାରିଦେଲି। ତ ଦୁଃଖ ଲାଗୁନି, କ'ଣ ପାଇଁ ନା ଇନଷ୍ଟାଗ୍ରାମରୁ ଥୋଡ଼ି ମୋତେ ପଇସା ମିଳୁଛି ମୋତେ ଦୁଃଖ ଲାଗିବ, ସେମିତି କିଛି ନାହିଁ। ଆଉ ଗୋଟେ ମେମୋରି ଗୋଟେ ପଳେଇଗଲା, ଯେଉଁଟା ମୋର ସବସ୍କ୍ରାଇବରମାନଙ୍କୁ ଗୋଟେ ଅପଡ଼େଟ୍ ଦେଉଥିଲି କି ଭଡ଼ା ଘର ଚେଞ୍ଜ ହେଉଛି, ସେଇ ଜିନିଷଟା ମାନେ ରହିବନି ପବ୍ଲିକ୍ ଡୋମେନ୍ରେ, ଆଉ କିଛି ନୁହଁ। ତ ଏଇଟା ଆଜିର ଅପଡ଼େଟ୍ ମୋର, ଆଉ କିଛି ନୁହଁ। ତ ଆପଣମାନେ ବାକି ଜଣାନ୍ତୁ ଆପଣଙ୍କ ଆଡ଼େ କେମିତି କ'ଣ ଶୀତ ପଡ଼ୁଛି। ଆମ ଆଡ଼େ ଟିକେ ଟିକେ ଶୀତ ସେ ସକାଳୁ ପଡ଼ୁଛି, ଏପର୍ଯ୍ୟନ୍ତ ଯାକେ ପ୍ରପର୍ ଶୀତ ଷ୍ଟାର୍ଟ ହେଇନି। କେହି ବି ଏପର୍ଯ୍ୟନ୍ତ ଯାକେ ମାନେ ସ୍ୱେଟର୍ ପିନ୍ଧିବା ଷ୍ଟାର୍ଟ କରିନାହାନ୍ତି। ବଡ଼ ଅଜୀବ ଲାଗୁଛି ଏଇ ବର୍ଷଟା। କ'ଣ ପାଇଁ ନା ଏଇ ବର୍ଷ ମୋତେ ଏମିତି ଫିଲ୍ ହେଉଛି, ଖରା ଦିନେ ମାନେ ବର୍ଷା ଦିନ ଖରା ହେଇଛି, ଶୀତ ଦିନେ ବର୍ଷା ହେଉଛି, ମାନେ ଏମିତି ଟାଇପ୍ର ଗୋଟେ ଅଜୀବ ଟାଇପ୍ର ସିଚୁଏସନ୍ସ କ୍ରିଏଟ୍ ହେଉଛି। ତ ଚାଲ, ଦେଖା ହେବ ନୂଆ ଭିଡ଼ିଓରେ। ବାଇ ସାଙ୍ଗମାନେ। ମାମା ବାଇ କରିବ। ମାମା ମୋ ସହିତ ଆଜି ବହୁତ ଖେଳୁଛି, ସତ କହୁଛି ମୁଁ। ତ ଆପଣମାନଙ୍କ ପାଇଁ କହିବି କି ମୁଁ ଯେମିତି ହେୟାର ଅଏଲ୍ କଲି, ଆପଣମାନେ ବି କରନ୍ତୁ। ଆଉ ଚାଲନ୍ତୁ, ଦେଖା ହେବ ନୂଆ ଭିଡ଼ିଓରେ। ଆପଣମାନେ ତ ଭିଡ଼ିଓଟା ସକାଳୁ ଦେଖୁଛନ୍ତି, ସନ୍ଧ୍ୟା ସୁଦ୍ଧା ପ୍ଲାନିଂ କରନ୍ତୁ ଯେ ଆପଣ ଗୋଟେ ଏମିତି ଅଏଲ୍ ପୁରା ନିଜକୁ ନିଜ ବଢ଼ିଆ ସେ ମସାଜ ଦିଅନ୍ତୁ। It feels relaxing, ଆଉ କିଛି ନୁହଁ। Let's go, let's sleep. ଖାଲି ଗୋଟାଏ ଟେନସନ୍ ଯେ ଧଳା କଲର୍ ବେଡ଼ସିଟ୍ଟା ଏବେ ହଳଦିଆ ହେଇଯିବ।